ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଲକ୍ଷ୍ମୀ ମାଝୀ ମୃତ୍ୟୁ ଘଟଣାସ୍ଥଳରେ 10 ଜଣିଆ କ୍ରାଇମବ୍ରାଞ୍ଚ, 10 ଜଣିଆ ସାଇଣ୍ଟିଫିକ୍ ଟିମ୍ ଆସି ଚନ୍ଦ୍ରପୁରଠାରେ ପହଞ୍ଚିଛନ୍ତି। ଡେଡ୍ବଡି ପଡ଼ି ରହିଥିବା ସ୍ଥଳରେ ଏହି ଟିମ୍ ଯାଞ୍ଚ କରିବା ସହ ପାଖ ପଡ଼ୋଶୀଙ୍କୁ ପଚରା ଉଚରା କରିଥିବା ଦେଖିବାକୁ ମିଳିଛି। ଏହାସହ ଲକ୍ଷ୍ମୀ ମାଝୀ ରହୁଥିବା ଗାଁ ଗୃହରେ ମଧ୍ୟ ଯାଞ୍ଚ କରିଛି। 10 ଜଣିଆ କ୍ରାଇମବ୍ରାଞ୍ଚ ଓ ଷ୍ଟେଟ୍ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଡିଆଇଜି ଓ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରେ ଅନୁଧ୍ୟାନ କରୁଛନ୍ତି। ମା ଗୃହର ନିର୍ଦ୍ଦେଶକ ନରସିଂହନାଥ ମହାପାତ୍ର ଓ ଚାରିଜଣ ମହିଳା ୱାର୍ଡେନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ଅନ୍ୟପଟେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଚାରିଜଣିଆ ଟିମ୍ ମା ଗୃହରେ ପହଞ୍ଚି ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁର ରହସ୍ୟ ଖୋଜୁଛି। ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। Bureau report, Focus Plus.